ପୀଡ଼ିତାଙ୍କ ଅଭିଯୋଗ ପରେ ମଧ୍ୟ ଦୁର୍ବୃତ୍ତ ଖୁଲମଖୁଲା ବୁଲୁଥିଲା ବେଳେ ହାତ ବାନ୍ଧି ବସିଛି ପୋଲିସ। ସରକାର ମହିଳାମାନଙ୍କ ପାଇଁ ମାଆକୁ ସମ୍ମାନ, ଗାଁକୁ କାମ ରାଜ୍ୟ ସରକାର ଡିମଡିମ ପିଟୁଥିଲା ବେଳେ ଏଠାରେ ଦେଖିବାକୁ ମିଳିଛି ଓଲଟା। ଏଠି ଦେଖନ୍ତୁ, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବଢ଼ି ଚାଲିଥିଲା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍କ୍ରିୟତା ଦେଖିବାକୁ ମିଳିଛି। ଗତ ଜୁନ୍ 21 ତାରିଖ ସନ୍ଧ୍ୟା 8ଟା ସମୟରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଦେଓଗାଁ ପଞ୍ଚାୟତର ଗୋପାଳପୁର ଗ୍ରାମର ସୁଧୀର କୁମାର ନାୟକ, ପିତା ରବିନାରାୟଣ ନାୟକ, ନିଶାସକ୍ତ ଅବସ୍ଥାରେ ଏକ ଧାରୁଆ ଅସ୍ତ୍ର ଧରି ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ନିରାବତୀ ନାୟକଙ୍କ ଘରେ ପଶି ମରଣାତ୍ମକ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ।
ସାର୍, ପରିଚୟଟା?
ମୋ ନାଁ ସୁଧାଂଶୁ ଶେଖର ନାୟକ। ମୁଁ ଗୋପାଳପୁର ଗାଁର ଭାଇସ୍ ପ୍ରେସିଡେଣ୍ଟ।
ହଁ, ଆପଣଙ୍କର ଏଠି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି ୱାର୍କର, ଯାହାକୁ କରୋନା ଯୋଦ୍ଧା ସରକାର ଘୋଷଣା କରିଛନ୍ତି, ତାଙ୍କ ଉପରେ କିଛି ଦୁର୍ବୃତ୍ତ ବ୍ୟକ୍ତିଗତ ଯଦି ଆକ୍ରୋଶମୂଳକ ଆଟାକ୍ କରିଛନ୍ତି, ସେ ଥାନା ଅଭିଯୋଗ କରିଛନ୍ତି। କ'ଣ ତା ଉପରେ କହିବେ?
ଆମ ଗତ 21 ତାରିଖରେ ଆମ ଗ୍ରାମର ସୁଧୀର କୁମାର ନାୟକ, ପିତା ରବିନାରାୟଣ ନାୟକ, ସେ ଆମ ଅଙ୍ଗନବାଡ଼ି ୱାର୍କର ଘରେ ମାରଣାସ୍ତ୍ର କାତି ଧରିକି ତାଙ୍କ ଘରକୁ ଆସିଥିଲେ, ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ଆମ ଅଙ୍ଗନବାଡ଼ି ୱାର୍କର ସେ ଥାନାରେ ଏଫଆଇଆର୍ ଦେବାକୁ ଯାଇଥିଲେ, କିନ୍ତୁ ଆମେ ଗ୍ରାମ ତରଫରୁ କହିଥିଲୁ ଯେ ଗ୍ରାମରେ ଏଟାକୁ ଆଲୋଚନା କରିବା। ତା ପରଦିନ ଆମର 22 ତାରିଖ।
ପରିଚୟଟା?
ମନମୋହନ ନାୟକ, ଗୋପାଳପୁର ଗ୍ରାମର ସଭାପତି।
ଆପଣଙ୍କ ଏଠି ଯେଉଁ ଗୋଟେ ଅଘଟଣ ଘଟିଛି, ଅଙ୍ଗନବାଡ଼ି ୱାର୍କରଙ୍କ ଉପରେ ଯେଉଁ ଆଟାକ୍ କରାହେଇଛି, ଥାନା ଅଭିଯୋଗ କରିଥିଲେ, କ'ଣ ତା ଉପରେ ଜାଣିଛନ୍ତି ଆଉ ପୋଲିସ କ'ଣ ସହଯୋଗ କରୁଛି?
ସେ ଯେଉଁ ପିଲା ଆମ ଗାଁର ସୁଧୀର ନାୟକ, ତାଙ୍କ ବାପାଙ୍କ ନାଁ ହେଉଛି ରବିନାରାୟଣ ନାୟକ, ସେ ଆସି ଅଙ୍ଗନବାଡ଼ି ଆମ ନିରାବତୀ ନାୟକଙ୍କ ଉପରେ ଆଟାକ୍ କରିଥିଲେ। କାତି ଧରିକି ଆସିଥିଲେ ବୋଲି ସେ କମ୍ପ୍ଲେନ୍ କଲେ ଆମକୁ, ଥାନାକୁ ଯିବା ପାଇଁ କହିଥିଲେ। ମୁଁ କହିଲି ଗାଁରେ ସମାଧାନ କରିବା। ସେଠୁ ଆମେ ସେ ପିଲା ବି ରାଜି ହେଲା ଗାଁରେ ସମାଧାନ କରିବା ପାଇଁ। ସେତେବେଳେ ଗାଁ ଡକାଯାଇ କମିଟି ବସିକି ଫାଇନାଲ୍ କଲେ। ସେ ରାଜି ହେଲାନି, ଗାଁର କୌଣସି କଥା ଶୁଣିଲାନି। କହିଲା, ମୁଁ ଏଥିରେ ରାଜି ନୁହେଁ, ସେ ଯାହା ତମେ ଯାହା କରିବା କଥା କର। ତାପରେ ଥାନାରେ ଏଫଆଇଆର୍ ଦିଆଯାଇଛି। ଥାନା ବାଲା ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି।
କେତେ ଦିନ ହେଲା ଏଫଆଇଆର୍ ଦେଲେଣି? ଥାନା ବାଲା କ'ଣ କହିଛି କରିଛନ୍ତି?
ସେଟା କେତେ ତାରିଖରେ ଗଣ୍ଡଗୋଳ ହେଲା? 23 ତାରିଖ।
ହଁ, ପରିଚୟଟା?
ମୋ ନାଁ ନୀଳାବତୀ ନାୟକ। ମୁଁ ଅଙ୍ଗନବାଡ଼ି ୱାର୍କର, ଗୋପାଳପୁରରେ କାମ କରେ।
କ'ଣ ହେଇଛି? ଆପଣ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, କ'ଣ ହେଇଛି ଆଉ ତାପରେ କ'ଣ ପୋଲିସ ଷ୍ଟେପ୍ ନେଇଛି?
ସୁଧୀର ନାୟକ ନାମରେ ଜଣେ ମୋତେ ପ୍ରାୟ 2 ବର୍ଷ ହେଲା ପଇସା ଦାଦାବଟି ହିସାବରେ ମାଗେ ମଦ ପିଇବାକୁ, ତ ମୁଁ ତାକୁ ଦେଇନି ଆଜି ପର୍ଯ୍ୟନ୍ତ ଆଉ ମୁଁ ଆଭଏଡ଼ କରେ। ତ ସେ ଏବେ ଦିନେ ମୋତେ ଜୋର ଜବରଦସ୍ତ ମାଗିଛି ଆଉ ମନା କଲା ଫଳରେ ଅତର୍କିତ ସେ ଆକ୍ରମଣ କରିଛି 21 ତାରିଖ ଦିନ ରାତି 8ଟାରେ କାତି ଧରିକି। ଆଉ କ'ଣ ଧରିଥିଲା ମୁଁ ଦେଖିନି। ଆଉ ସେଇ ସମୟରେ ସେ ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ଥିଲା। ମୁଁ ତାକୁ ଠେଲି ଦେଇ ଜୀବନ ବିକଳରେ ରାସ୍ତା ଉପରକୁ ଦୌଡ଼ି ଯାଇ ଚିତ୍କାର କରିଥିଲି, ମୋତେ ବଞ୍ଚା ବଞ୍ଚା। ସେଇ ସମୟରେ ଆସିଥିଲେ ଦୁଇ ଜଣ, ଗଣେଶ୍ୱର ନାୟକ, ଗିରିଶଚନ୍ଦ୍ର ନାୟକ, ମୋତେ ରକ୍ଷା କରିବା ପାଇଁ। ତାପରେ ମୁଁ ଥାନାକୁ ବାହାରିଥିଲି ଆଉ ଗାଁ ଲୋକଙ୍କ ସହଯୋଗ ଲୋଡ଼ିଥିଲି। ସେମାନେ ମୋତେ ଆପୋଷ ବୁଝାମଣାରେ କହିଥିଲେ ଯେ ଆମ ଗାଁ କଥା ଆମେ ଥାନାକୁ ନେବାନି, ଆମେ ଗାଁରେ ଫାଇନାଲ କରିଦେବା ଆସନ୍ତାକାଲି ମିଟିଂରେ। ତ ଆସନ୍ତାକାଲି ମିଟିଂରେ ସୁଧୀର ନାୟକ ଡକାଯାଇଥିଲା ତା ପରଦିନ 22 ତାରିଖ ଦିନ। ସେ କିନ୍ତୁ ଏ କଥା କରିଛି ବୋଲି କାଣ୍ଡ ଆଦୌ ସାକ୍ଷୀ ପ୍ରମାଣ ପରେ ବି ମାନିନଥିଲା। ଆଉ ଗାଁ ଲୋକ କହିଥିଲା ଯେ ମୁଁ କିଛି କରିନି, ମୁଁ ସେଠିକି ଯାଇନି, ମୋର ଯାହା କରିବା କଥା ତମେ କର। ତେଣୁ ଗାଁ ଲୋକ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି ଯେ ଆମେ ଅନୁଭବ କଲୁ ଯେ ସୁଧୀର ନାୟକର ପ୍ରକୃତରେ ଭୁଲ, ସେ ଏଇଆ କରିଛି, ମର୍ଡର କରିବାକୁ ଯାଇଛି, କିନ୍ତୁ ସୁଧୀର ନାୟକ ମାନୁନି ଯେହେତୁ ଏଥର ଆପଣ ଯାହା ଷ୍ଟେପ୍ ନେଇପାରିବେ, ପୋଲିସ ଏଫଆଇଆର ଦିଅନ୍ତୁ, ଯାହା ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଗାଁ ଲୋକ ହିସାବରେ ସାହାଯ୍ୟ କରୁ। ସେଇଦିନ ରାତି 10:30, 11ଟାରେ ଘରୁ ଏଫଆଇଆର କପି ନେଇ ଗାଁ ଲୋକଙ୍କୁ ନେଇକି ମୁଁ ଯାଇଛି ଆଉ ଥାନାରେ ପହଞ୍ଚିକି ପ୍ରାୟ ଏଫଆଇଆର କପି ଦେଲା ବେଳକୁ ରାତି 12ଟା ପରେ ହେଇଯାଇଛି। ଦେଲି। ତା ପରଦିନ 22 ତାରିଖ ଦିନ ଏଫଆଇଆର ହେଲା, ସେଇଟା ହେଇନଥିଲା। 23 ତାରିଖ ଦିନ ଦୁଇ ଜଣ ପୋଲିସ ତାଙ୍କର ସ୍ପଟ ଇନକ୍ୱାରି କରିବାକୁ ଆସିଲେ ଆଉ ଦେଖିକି ସବୁ ଗଲେ। ଯାହା ପଚାରିବା କଥା ପଚାରିକି ସେ ତାଙ୍କର ଗଲେ। ତାପରେ ସୁଧୀର ନାୟକ ଖୁଲମ ଖୋଲା ବୁଲିକି ସେ ଇଆଡ଼େ ସିଆଡ଼େ ଲୋକଙ୍କ ସାମ୍ନାରେ ଧମକ ଦଉଛି ଯେ ଆଉ ମୁଁ ଏଥର ଉଠେଇ ନେବି, ରେପ୍ କରିବି ଆଉ ଏସିଡ୍ ଫୋପାଡ଼ିବି, ମୋର କିଏ କ'ଣ କରିବା କଥା କରିବ। ଆକ୍ଚୁଆଲି ଲୋକମାନେ ବି ଏତେ ଭୟଭୀତ ଯେ ଲୋକମାନେ ତା ସାମ୍ନାରେ ବି କହିବା ପାଇଁ ବହୁତ ଡରୁଛନ୍ତି ଗାଁ ଲୋକ ସମସ୍ତେ। ଆଉ ସିଏ ଏମିତି ଆତଙ୍କରାଜ କରୁଛି, ଗୁଣ୍ଡା ଆଣିକି ଘର ଚାରିପଟ ବୁଲେଇକି ଘର ଦେଖାଉଛି, ମୋ ଘରେ ମୁଁ ଏକୁଟିଆ ରହୁଛି, ମୋର ବୁଢ଼ୀ ମା, ଭାଇ ନାହିଁ ପାଖରେ, ଗୁଣ୍ଡାକୁ ଦେଖାଉଛି ଆଉ ଖୁଲମ ଖୁଲା ଧମକ ଦଉଛି। କିନ୍ତୁ ଦୁଃଖର ବିଷୟ, ମୁଁ ଏକଥା ଗନ୍ଦିଆ ପୋଲିସକି ଜଣେଇ ସାରିଲା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା ପାଇଁ ମୋତେ ଦୁଃଖ ଲାଗୁଛି କି ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କରଙ୍କ ସରକାର ଯେଉଁ ବର୍ତ୍ତମାନର ପ୍ରଶାସନ ସରକାର ବିଜେଡି ସରକାରଙ୍କ ଅଣ୍ଡରରେ କାମ କରାଯାଉଛି, ବହୁତ କିଛି କାମ କରିବା ପାଇଁ ଆମକୁ ବାହାରକୁ ଯିବାକୁ ହିଁ ପଡ଼େ, କିନ୍ତୁ ମୋର ସବୁ କାମ ମୁଁ କିଛି କରିପାରୁନି, କାମ ଡରିକି ଘରେ ରହିଛି। ଏମିତିକି ମୋର ବର୍ତ୍ତମାନ ସୁଦ୍ଧା ଅଣ୍ଡା ଛତୁଆ ବଣ୍ଟା ଯାଇପାରି ନାହିଁ, ମୁଁ ଘରୁ ବାହାରି ପାରୁନି, ମୋର ଗାଁରେ ହେଲ୍ପର ନାହିଁ, ତେଣୁ ମୁଁ ଏକୁଟିଆ କରିବାକୁ ପଡ଼େ, ମୁଁ କିଛି କାମ କରିପାରୁନି।
ଏଥିପାଇଁ ସରକାରଙ୍କର ସହଯୋଗ ଲୋଡୁଛି ଆଉ ମୋତେ ପ୍ରୋଟେକ୍ସନ ଦେବା ପାଇଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି। ଆଉ ସରକାରଙ୍କୁ ହାତ ଯୋଡୁଛି କି ଆପଣଙ୍କର ଯୋଉ ନୀତି ଗାଁକୁ କାମ ମାକୁ ସମ୍ମାନ, ଏଇଟା କେତେ ଦୂର ସତ୍ୟାସତ୍ୟ, ଏଇ କଥାରୁ ଆପଣ ସାରା ଓଡ଼ିଶାବାସୀ ଦିନେ ଜାଣିବେ। ଗୋଟେ ଘଟଣା ଘଟି ସାରିଲା ପରେ ଆକ୍ସନ ନେଲେ କିଛି ହୁଏନି। ତା ପୂର୍ବରୁ ମୁଁ କହିସାରୁଛି ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଏସିଡ୍ ଫିଙ୍ଗାଯିବ, ମୋତେ ଉଠେଇ ନିଆହେବ। ତେଣୁ ସରକାରଙ୍କର ନିଷ୍କ୍ରିୟତା, ଉଭୟ ତାଙ୍କ ପ୍ରଶାସନର ନିଷ୍କ୍ରିୟତା ମୋତେ ଦୁଃଖ ଲାଗୁଛି। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ବି ଅନୁରୋଧ କରୁଛି ସରକାରଙ୍କୁ, ଉଭୟ ପୋଲିସ ପ୍ରଶାସନକୁ ଯେ ମୋତେ ସୁରକ୍ଷା ଦେବା ନିହାତି ଦରକାର। ମୋ ଜୀବନ ପ୍ରତି ବହୁତ ବିପଦ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।